ପରଜଙ୍ଗ ପୋଲିସ ଷ୍ଟେସନକୁ ଗୋଟେ ଭଲ ସଫଳତା ମିଳିଛି। ଗୋଟେ ପ୍ରିପାରେସନ୍ ଟୁ ଡକାୟତିର ଗ୍ୟାଙ୍ଗକୁ ସେମାନେ ଧରିଛନ୍ତି। ଏଥିରେ ପରଜଙ୍ଗ PS case number 67/25 ରୁଜୁ ହେଇଛି। ଏ ଟୋଟାଲ 13 ଜଣ ଆକ୍ୟୁଜ୍ଡ ଧରା ପଡ଼ିଛନ୍ତି। ତାଙ୍କ ପାଖରୁ ଚାରିଟା ମୋଟରସାଇକେଲ, ଗୋଟେ କାର୍, 15ଟା ମୋବାଇଲ ଫୋନ୍, ପାଞ୍ଚଟା ବମ୍ ଆଉ ତିନିଟା କାଟୁରି, ମାନେ ଯେଉଁଟାକି ଭୁଜାଲି କାଟୁରି ଯେଉଁ ଅଛି, ସେଇଟା ମିଳିଛି। ପରଜଙ୍ଗ ପୋଲିସ ଗୋଟେ ଇନଫର୍ମେସନ୍ ପାଇଥିଲା କି କିଛି ଲୋକ ଡକାୟତି କରିବା ଉଦ୍ୟମ କରୁଛନ୍ତି। ତାଙ୍କୁ ଧରିବା ପାଇଁ ଗୋଟେ ଟିମ୍ ଗଠନ କରାହେଇଥିଲା। ସେ ଟିମ୍ ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଗଲା। ସ୍ପଟ ହେଉଛି ବ୍ରାହ୍ମଣୀ ବ୍ୟାଙ୍କ। ସ୍ପଟକୁ ପହଞ୍ଚିକରି ଯେଉଁ ଆକ୍ୟୁଜ୍ ମାନେ ଥିଲେ, ସେ ତାଙ୍କର ସସ୍ପିସିୟସ୍ ଆକ୍ଟିଭିଟି ଦେଖାଇଲେ। ଆମ ପୋଲିସ ଟିମ୍ ତାଙ୍କୁ ଧରିଛନ୍ତି ଆଉ ଏହି ସମ୍ବନ୍ଧରେ ଗୋଟେ କେସ୍ଟା ରୁଜୁ ହେଇଛି। ଆଜି ତାଙ୍କୁ ଆରେଷ୍ଟ କରାହେଇଛି ଆଉ କୋର୍ଟ ଚାଲାଣ ବହୁତ ଶୀଘ୍ର କରାଯିବ। ଧନ୍ୟବାଦ। ଆମେ ଯେଉଁ ଭେରିଫାଏ କରିଛୁ କ୍ୟାରେକ୍ଟର ଇନସିଡେଣ୍ଟ, ସାତ ଜଣଙ୍କର ପୁରୁଣା କେସ୍ ବାହାରିଛି। ସେମାନେ ଆଣ୍ଟି ସୋସିଆଲ ଆଉ ହ୍ୟାବିଚୁଆଲ ଅଫେଣ୍ଡର। ବାକି ଲୋକଙ୍କର କ୍ୟାରେକ୍ଟର ଇନସିଡେଣ୍ଟ ଭେରିଫିକେସନ୍ ବର୍ତ୍ତମାନ ଜାରି ଅଛି।
କେଉଁ କେଉଁ ଜିଲ୍ଲାରେ ସେମାନେ କରନ୍ତି ଅପରାଧ?
ସେମାନେ ବିଭିନ୍ନ ଜିଲ୍ଲାରେ ଅଛନ୍ତି, ଢେଙ୍କାନାଳ, ଅନୁଗୁଳ, ଏମିତି କରିକି ବିଭିନ୍ନ ଜାଗାରେ ଜିଲ୍ଲାରେ ଅଛନ୍ତି ସେମାନେ।